ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଆଖି ବନ୍ଦ ନ କରି କିଏ ଶୋଇପାରେ? ଏହାର ସଠିକ୍ ଉତ୍ତର ମାଛ। ଆଜି ଆମେ ଜାଣିବା ଦ୍ରୌପଦୀ ମୁର୍ମୁଙ୍କର କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, କେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଥିଲେ? ଏହାର ସଠିକ୍ ଉତ୍ତର 25 ଜୁଲାଇ 2022। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେତେ ନମ୍ବର ଆଦିବାସୀ ମହିଳା ରାଷ୍ଟ୍ରପତି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦ୍ରୌପଦୀ ମୁର୍ମୁ କେତେ ନମ୍ବର ଆଦିବାସୀ ମହିଳା ରାଷ୍ଟ୍ରପତି? ଏହାର ସଠିକ୍ ଉତ୍ତର 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ କମ ବୟସର ରାଷ୍ଟ୍ରପତି କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଭାରତର ସବୁଠାରୁ କମ ବୟସର ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର 20 ଜୁନ 1958। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ମହିଳା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ମହିଳା? ଏହାର ସଠିକ୍ ଉତ୍ତର ସାନ୍ତାଳ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କର ବାପାଙ୍କ ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦ୍ରୌପଦୀ ମୁର୍ମୁଙ୍କର ବାପାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ବିରଞ୍ଚି ନାରାୟଣ ଟୁଡୁ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀଙ୍କ ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ଶ୍ୟାମଚନ୍ଦ୍ର ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା, ରାଜନୀତିରେ ଆସିବା ପୂର୍ବରୁ ଦ୍ରୌପଦୀ ମୁର୍ମୁ କ'ଣ କରୁଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରାଜନୀତିରେ ଆସିବା ପୂର୍ବରୁ ଦ୍ରୌପଦୀ ମୁର୍ମୁ କ'ଣ କରୁଥିଲେ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।